ମହାପ୍ରଭୁ ହେଉଛନ୍ତି ଲୀଳାମୟ। ଆଜି ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କ ଲାଗି ନିଷ୍ଠାର ସହ ରଥ ନିର୍ମାଣ କରି ବଡ଼ଦାଣ୍ଡରେ ଗଡ଼ାଉଛନ୍ତି। ପୁରୀର କୁନି କୁନି ପିଲାମାନେ ମହାପ୍ରଭୁଙ୍କ ଲାଗି କୁନି ହାତରେ ଟିକି ରଥ ଗଢ଼ି ପ୍ରଭୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ପରି ଅବିକଳ ରଥ ତିଆରି କରିଛନ୍ତି ପୁରୀର କୁନି କୁନି ପିଲା। ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ସେହିପରି କୁନି କାରିଗରମାନେ ମଧ୍ୟ ମହାପ୍ରଭୁଙ୍କ ଲାଗି ସେହି ଦିନଠାରୁ ରଥ ନିର୍ମାଣ ଆରମ୍ଭ କରିଥାନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଏହି କୁନି ରଥରେ ଦେଖି ବେଶ୍ ଭାବବିହ୍ୱଳ ହୋଇଛନ୍ତି। ଭକ୍ତମାନେ କୁନି ରଥକୁ ଟାଣିବା ସହ ରଥ ସମ୍ମୁଖରେ ନଡ଼ିଆ ବାଡ଼ି ଦୀପ ଜାଳି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ମହାପ୍ରଭୁଙ୍କ ରଥରେ ଯେପରି ପୂଜାର୍ଚ୍ଚନା କରାଯାଏ, ସେହିପରି ମଧ୍ୟ ଏହି କୁନି ରଥରେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ।
ଚକରେ ନିର୍ମିତ ଚାରୋଟି ଘୋଡ଼ା, ସାରଥି, ପାର୍ଶ୍ୱଦେବୀ, ଯେମିତି ଆମର ବଡ଼ ରଥ ଦେଖୁଛନ୍ତି ଇଏ ସେମିତି। ସେଥିରେ ପଣ୍ଡାମାନଙ୍କର କେବଳ ପିଲାମାନେ ଏଇଟାକୁ ବ୍ୟବହାର କରନ୍ତି, ଚଳନ୍ତି। ଆଉ ଯାତ୍ରୀମାନଙ୍କ ଯେଉଁ ପିଲାମାନେ ଆସେ ସେଇଟା ବି ଭିଡ଼ିକି ସେମାନେ ବି ଆନନ୍ଦ ଅନୁଭବ କରନ୍ତି।
ଏଇଠି ଟିକି ଟିକି ରଥ ଦେଖି ଆମକୁ ବହୁତ ମଜା ଲାଗିଲା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ମନ ଭାରି ଖୁସି ହେଲା। ଘୋଡ଼ା ଦେଖିଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଦେଖିଲେ।
ଶୋଭା ପାଉଛି ବଡ଼ଦାଣ୍ଡରେ କୁନି ରଥ। ମହାପ୍ରଭୁଙ୍କ ରଥ ଟାଣି ପାରୁନଥିବା ଭକ୍ତମାନେ ବଡ଼ଦାଣ୍ଡରେ ଗଡ଼ୁଥିବା କୁନି ରଥକୁ ଟାଣି ବେଶ୍ ଖୁସି ହୁଅନ୍ତି। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କୁନି ରଥକୁ ଟାଣି ବେଶ୍ ଆନନ୍ଦିତ ଭକ୍ତ ଓ ଶ୍ରଦ୍ଧାଳୁ। କିଏ ବଡ଼ଦାଣ୍ଡରେ ଭକ୍ତିରେ ବୁଡ଼ି ନାଚୁଛି ତ ଆଉ କିଏ କାଳିଆ ଆଖିରେ ଆଖି ମିଶାଇ କାନ୍ଦିବାରେ ଲାଗିଛି। କାଳିଆକୁ ପାଖରେ ପାଇ ଆନନ୍ଦର ଅଶ୍ରୁ ଆପେ ଆପେ ଆସିଯାଉଛି ଭକ୍ତର ଆଖିରେ। କାହିଁ କେବେଠାରୁ ଶ୍ରୀକ୍ଷେତ୍ରରେ ଏହି କୁନି ରଥକୁ ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କ ତିନି ରଥ ପରି ଏହି କୁନି ରଥରେ ମଧ୍ୟ ଚକ, ଚାରି ନାହାକା, ହଂସପଟା ଓ ରଥସାରଥୀ ଆଦି ଦେଖିବାକୁ ମିଳିଛି।
ସିଦ୍ଧମାୟରୀ ଗୌଡ଼ ସିଂ।
କଣ ତମ କେମିତି ଯୋଉ ରଥ କୋଉଦିନ ଆରମ୍ଭ କଲ?
ଆମ ରଥ ଅକ୍ଷୟ ତୃତୀୟାଠୁ ଆରମ୍ଭ କଲୁ। ଆମେ ସବୁ ଭାଇମାନେ ମିଶିକି ରଥଟା ତିଆରି କଲୁ।
କଣ କଣ ଲାଗିଛି ସବୁ?
ଆଉ ଦରବଡ଼ା, ଅଶ୍ୱ ସବୁ ଘୋଡ଼ା ଆଉ କନା ଫନା ଶୁଆ ଲାଗିଛି।
କେତେ ଦିନ ଲାଗିଲା?
ଏକ ଅଠ ଆମ ମାସ ଭିତରେ କାମ ସରିଲା।
ମାସ ଭିତରେ କାମ ସରିଲା। କେତେଟା ଚକା ଲାଗିଛି?
ଚାରିଟା।
ଚାରିଟା ଚକା ଲାଗିଛି। ଆଉ କଣ କଣ ସବୁ ଲାଗିଛି ତା ଦେହରେ?
ଆଉ ଚାରି ନାକା ଉଠିଛି, ଘୋଡ଼ା ଅଛି, ଅଶ୍ୱ ପଟା ଅଛି, ଆଉ ପାରାବାଡ଼ି ଅଛି,
ସବୁ ଅଛି।
ପାରୁଛନ୍ତି ବଡ଼ ରଥ ପାଖକୁ ଛୁଆ ଅଛି ଯାଇପାରୁନାହାନ୍ତି, ଏଇଠି ଛୋଟ ରଥ ଦେଖିପାରୁଛନ୍ତି, ବହୁତ ଭଲ ଲାଗୁଛି।
ବସୁଛନ୍ତି ସେମିତି ରଥ ହେଇଛି।
ହଁ, ସେଇର ପୁରା ସେ ରଥ ଯେରକମ ଏ ରଥ ବି ସେଇରକମ, ବହୁତ ଭଲ ଲାଗୁଛି।
ଠାକୁରଙ୍କ ଡୋରି ଥିଲେ ଆମେ ଆସିପାରିଛୁ ଆଜି। ଆଉ ବହୁତ ଇଚ୍ଛା ଥିଲା, ଭଗବାନଙ୍କ ଯେହେତୁ ଡୋରି ଥିଲା ସେଥିପାଇଁ ଆମେ ଆଜି ଆସିକି ବଡ଼ଦାଣ୍ଡରେ ପହଞ୍ଚିଲୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି।
ବର୍ଷକୁ ଥରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଯତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କ ଏହି ଅପୂର୍ବ ମାନବୀୟ ଲୀଳାରେ ଲକ୍ଷ ଲକ୍ଷ ଭକ୍ତ ସାମିଲ ହୋଇଥାନ୍ତି। ପୁରୀରୁ ଭିଡିଓଗ୍ରାଫର ଶ୍ରୀକାନ୍ତ ଦାସଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।